ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆପଣ ଜାଣିଛନ୍ତି, DAV zone 1 ଆପଣ ଆପ୍ଲାଏ କରିଥିଲେ। ଆପଣଙ୍କର ଯେଉଁ ପୋଷ୍ଟ ସବୁ ଥିଲା, ଆପଣ ଦେଖୁଛନ୍ତି, ଏଇସବୁ ପୋଷ୍ଟ ଥିଲା ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିଥିଲେ ଏବଂ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଥିଲା 30/6ରେ, ଜୁନ୍ ମାସରେ ଆପ୍ଲାଏ ଆପଣ କରିଥିଲେ। ତ ତାର ବର୍ତ୍ତମାନ ଇଣ୍ଟରଭ୍ୟୁ ପାଇଁ ଆସିଯାଇଛି ଏବଂ ଆପଣ ଇଣ୍ଟରଭ୍ୟୁ ଯିବେ ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ହେବ, ଆପଣ ଟିଚର୍ ହେଇପାରିବେ। ତ ଆମେ ଡିଟେଲ୍ସ ସେ ବିଷୟରେ ଦେଖିବା। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁରେ ପୋଷ୍ଟ ଥିଲା ଏବଂ ଆପଣ ଦେଖିପାରୁଛନ୍ତି PGT ଥିଲା, TGT ଥିଲା, PRT ଥିଲା, ସମସ୍ତ ପୋଷ୍ଟ ଥିଲା। ତ ଆମେ ସେ ରିଗାର୍ଡ଼ିଂ ଦେଖିବା। ବର୍ତ୍ତମାନ ଯାହା ଆସିଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ପେମେଣ୍ଟ ରହିଛି, ତାର ଏଇ ପେମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। PGTରେ ଆପଣଙ୍କର ବେସିକ୍ ପେ ରହିଛି 16,890 and ଆପଣଙ୍କର ପେ ବ୍ୟାଣ୍ଡ ରହିଛି 9300ରୁ 34,800 and grade pay 44,800। ଏଇଟା ଆପଣଙ୍କର TGT ପାଇଁ ବି ଦେଖିପାରୁଛନ୍ତି। PRT ପାଇଁ 4200 ଗ୍ରେଡ୍ ପେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଢେର ଅଧିକ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 2200 ଗ୍ରେଡ୍ ପେ ଦେଉଛି ଆଜ୍ଞା, ଢେର ଅଧିକ। ଏବଂ ବେସିକ୍ ପେ 13,500, ଓଡ଼ିଶା ଗଭର୍ଣ୍ଣମେଣ୍ଟ 6,000 ଆପଣଙ୍କର ରହୁଛି, ଆପଣଙ୍କର 6540 ରହୁଛି ଏବଂ ଆପଣଙ୍କର ପେ ବ୍ୟାଣ୍ଡ ଏଠି PRTରେ ଦେଖନ୍ତୁ 9300 ରହୁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ 5200। ତ ଏଠି କମ୍ପାରିଜନ୍ କଲେ ଆପଣଙ୍କର ଟୁ ବେଟର୍ ଜବ୍ ରହିଛି। ଆପଣ ଯଦି ପାଉଛନ୍ତି, ଆପଣଙ୍କ ପାଇଁ ନିହାତି ଭାବରେ ଗଭର୍ଣ୍ଣମେଣ୍ଟର କୌଣସି ଆବଶ୍ୟକତା ହିଁ ନାହିଁ, ଯେଠି କଣ୍ଟ୍ରାକ୍ଟ ଟିଚର କିଛି ଆବଶ୍ୟକତା ହିଁ ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ସେ ସଂକ୍ରାନ୍ତୀୟ ଆପଣଙ୍କର ଲେଟର୍ ଆସିସାରିଛି ଇଣ୍ଟରଭ୍ୟୁ ପାଇଁ। ମୁଁ ଆପଣଙ୍କୁ ସେଇଟା ଦେଖେଇବି, ଆପଣ ପର୍ସନାଲି ସେଇଟା ମେଲ୍ ଆସିଛି। ତ ଆପଣ ଦେଖନ୍ତୁ, Regional Office, DAV Institutions, Odisha Zone 1, DAV Public School, Chandrasekharpur, ଭୁବନେଶ୍ୱରରୁ ଆସିଛି ଲେଟରଟି ଏବଂ ଆପଣଙ୍କର ସମସ୍ତଙ୍କୁ ମେଲ୍ ଆସିଛି ଯେଉଁମାନେ ଇଣ୍ଟରଭ୍ୟୁକୁ ଯିବେ। ମୁଁ ଆପଣଙ୍କୁ କହିଥିଲି ଏଥିରେ କ'ଣ ହୁଏ ନା ସର୍ଟଲିଷ୍ଟ କରିକି ମେଲ୍ ଆସେ। ଅର୍ଥାତ୍ ଆପଣ ଯଦି ଏଥିରେ ସର୍ଟଲିଷ୍ଟେଡ଼, ଆପଣ ଯଦି ଏଥିରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆପଣଙ୍କୁ ରଖିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ପୋଷ୍ଟର ଆପଣଙ୍କର 10 ଟାଇମ୍ସ ସେମାନେ ପିଲାଙ୍କୁ ସିଲେକ୍ସନ୍ କରି ମେଲ୍ କରନ୍ତି। ତ ସେଇ ବିଷୟରେ ଆପଣଙ୍କୁ ମେଲ୍ ହେଇଛି। ଦେଖନ୍ତୁ, ଟୁ ଆପଣଙ୍କର ଲେଖା ନାହିଁ, ଟୁ ତ ଆପଣ ନିଜ ନାଁ ରେଫରେନ୍ସ ରହିଛି ଆଉ advertisement daily newspaper Samaj and Indian Express for recruitment India of teachers in different grade and your application for the purpose. ଦେଖନ୍ତୁ କ'ଣ ରହିଛି, "Sir, madam, you are requested to present in the interview for the post of PRT Hindi." ଯିଏ ଆପ୍ଲାଏ କରିଥିଲେ PRT Hindi ପାଇଁ ଆପ୍ଲାଏ କରିଥିଲେ। ତ ସେଇଭଳି ଭାବରେ ଆପଣଙ୍କର ଡିଫରେଣ୍ଟ PRT ପାଇଁ ଡିଫରେଣ୍ଟ ଆପଣଙ୍କର ରହିଛି, TGT ପାଇଁ ସମସ୍ତଙ୍କୁ ଆପଣଙ୍କୁ ମେଲ୍ ଆସିଥିବ, ଯେଉଁଟାକି କଣ୍ଡକ୍ଟ କରାଯିବ 25/11/2020ରେ। ଆପଣ ଦେଖିପାରୁଛନ୍ତି, ଏଇ ମାସରେ ଇଣ୍ଟରଭ୍ୟୁ ରହୁଛି ଆଣ୍ଡ 10ଟା 30 PMରେ DAV public school, Pokhariput, ଭୁବନେଶ୍ୱରରେ ଏଇଟା ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ସେଭଳି ଆପଣଙ୍କର ନିଜ ପୋଷ୍ଟ ପାଇଁ ଅଲଗା ଅଲଗା ଆପଣଙ୍କର ଆସିଥିବ। ଓକେ, ଦେଖନ୍ତୁ, "You are also requested to come prepare for demo teaching of 7 to 10 minutes." 7ରୁ 10 ମିନିଟ୍ ଡେମୋ ଟିଚିଂ ଦେବାକୁ ପଡ଼ିବ as per CBSE syllabus, class VI to V3I, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ। Further, you are requested to produce all documents in original and a set of photocopy. ଆପଣ ଅରିଜିନାଲ୍ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ, ତା ସହିତ ଫଟୋକପି ଜେରକ୍ସ ନେଇକି ଯିବାକୁ ପଡ଼ିବ in support of your education qualification. ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ ନେଇକି ଯିବେ and past experience and extra curricular activities etcetera ଯାହା ରହିଛି ସେଟା ଦେଖାଯିବ। ଆଣ୍ଡ ଫର୍ ଭେରିଫିକେସନ୍ ପାଇଁ 25/11/2020 10ଟା ସମୟରେ ଆପଣଙ୍କୁ ଏଠି ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କର "Please bring your mobile downloaded with Zoom app and earphone, Bluetooth for interaction with subject experts, interview board." ତେଣୁ ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲରେ ଜୁମ୍ ଆପ୍ ଦେଖନ୍ତୁ, ଆପଣଙ୍କର ସେଠି ବି ଯିବେ, କିନ୍ତୁ ସେଠି ଆପଣଙ୍କର ଡାଇରେକ୍ଟ ପ୍ୟାନେଲ୍ ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବନି, ଭର୍ଚୁଆଲ୍ ଇଣ୍ଟରଭ୍ୟୁ ହେବ। ଅର୍ଥାତ୍ ଆପଣ ସେଠି ଗଲା ପରେ ଆପଣଙ୍କର ଫୋନ୍ ନେଇକି ଯାଇଥିବେ, ଯେଉଁଥିରେ ଆପଣଙ୍କର ଜୁମ୍ ଆପ୍ ଆପଣ ଡାଉନଲୋଡ଼ କରିଥିବେ ଏବଂ ଆପଣଙ୍କର ହେଡ଼ଫୋନ୍ ବା ଇୟରଫୋନ୍ ନେଇକି ଯାଇଥିବେ, ବ୍ଲୁଟୁଥ୍ ନେଇକି ଯାଇଥିବେ, ଯାହା ବି ହେଡ଼ଫୋନ୍ ବ୍ଲୁଟୁଥ୍ ନେଇକି ଯାଇଥିବେ, ଯେଉଁଠିକି ଆପଣ ଇଣ୍ଟରାକ୍ସନ୍ ହେବ ସବଜେକ୍ଟ ଏକ୍ସପର୍ଟ ସହିତ ଆଉ ଇଣ୍ଟରଭ୍ୟୁ ବୋର୍ଡ଼ ସହିତ। "Please come prepare to stay for 2 to 3 hours as you have to wait till your turn." 2-3 ଘଣ୍ଟା ଆପଣ ଅପେକ୍ଷା କରିବା ପାଇଁ ପ୍ରସ୍ତୁତି ଆସିଥାନ୍ତୁ, କାହିଁକିନା ଆପଣଙ୍କର ପାଳି ଯାକେ ଆପଣ ଅପେକ୍ଷା କରିବାକୁ ପଡ଼ିବ। ରିଜନାଲ୍ ଅଫିସର ଯିଏ, ସେ ଆପଣଙ୍କର ସାଇନ୍ ରହିଛି। ଏଇଟା ଆପଣଙ୍କର ଦେଖିପାରୁଥିବେ, 12/11/2020 ଏଇଟା ସେ କରିଛନ୍ତି, ଅର୍ଥାତ୍ ଆଜିର ଦିନରେ ଆପଣଙ୍କର ଇମେଲ୍ଟି ଆସିଛି। ୱିଶ୍ ବେଷ୍ଟ ଅଫ୍ ଲକ୍। ଆପଣ ଦେଖିପାରୁଛନ୍ତି। ତେଣୁ ଆପଣ ନିଜ ନିଜ ମେଲ୍ ଚେକ୍ କରିନିଅନ୍ତୁ ଯେଉଁମାନେ ଆପ୍ଲାଏ କରିଥିଲେ, ଯାହାଫଳରେ ଆପଣଙ୍କୁ ଯଦି ବି ଆପଣଙ୍କୁ ସୁଯୋଗ ମିଳିଥିବ, ଆପଣ ଆପ୍ଲାଏ କରିପାରିବେ। ତ ଏସବୁ ତ ଥିଲା ଆପଣଙ୍କର DAV apply କଥା। ତ ନିଶ୍ଚିତ ଆପଣ କରିନେବେ। ଏବଂ ଯେଉଁଠି ଯେଉଁଠି ବି ରିକ୍ରୁଟମେଣ୍ଟ ଆସୁଛି, ଆମେ ଆପଣ ନେଇକି ଆସୁଛୁ ଅପଡ଼େଟ୍। ସେଥିପାଇଁ ଆପଣଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ ଆମେ ପ୍ରଥମେ ଦେଇପାରୁଛୁ ଏବଂ ଆପଣଙ୍କୁ ଆସିଷ୍ଟାନ୍ସ ଦେଇପାରୁଛୁ, ଆପଣ ନିଶ୍ଚିତ ଭିଡ଼ିଓ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦେବେ। ଆଉ ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯାଇ ଦିଅନ୍ତୁ।